ଆପଣ ଦେଖୁଛନ୍ତି, ବିଧାନସଭା ପରିଷଦରେ ପହଞ୍ଚିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ବିଜେଡି ବିଧାନସଭାକୁ ନେଇ ଅନେକ କାର୍ଯ୍ୟସୂଚୀ ସ୍ଥିର କରିଛି। କିଭଳି ଭାବେ ସରକାରଙ୍କୁ ଘେରିବ, ଅନେକ ପ୍ରସଙ୍ଗ ମଧ୍ୟ ଉଠାଇବ ବିରୋଧୀ ଦଳ, ସେଥିପ୍ରତି କାଲି ଦଳ ତରଫରୁ ଏକ ସାର୍ବଜନୀନ ମିଟିଂ କରାଯାଇଥିଲା। ଅନେକ ବିଧାୟକମାନଙ୍କୁ ସେଥିରେ ସାମିଲ କରାଯାଇଥିଲା। ତେବେ ବର୍ତ୍ତମାନ ଇଏ ହେଉଛି ବିଧାନସଭା ପରିସରର ଚିତ୍ର। ବିଧାନସଭା ପରିସରରେ ପହଞ୍ଚିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ଗତକାଲି ବିଜେଡି ତରଫରୁ ଏକ ସମସ୍ତ ବିଧାୟକଙ୍କୁ ଡାକି ଏକ ମିଟିଂ କରାଯାଇଥିଲା। ବିଧାନସଭାରେ କ'ଣ କାର୍ଯ୍ୟସୂଚୀ ରହିବ, କ'ଣ ଏଜେଣ୍ଡା ନେଇ ସରକାରଙ୍କୁ ଘେରିବ ବିଜୁ ଜନତା ଦଳ, ସେ ସମ୍ପର୍କରେ ମଧ୍ୟ ବିଧାୟକମାନଙ୍କୁ ଅବଗତ କରାଇଥିଲେ ନବୀନ। ତେବେ ସମସ୍ତ କାର୍ଯ୍ୟସୂଚୀ ବର୍ତ୍ତମାନ ବିଜେଡିର ସ୍ଥିର ରହିଛି ଏବଂ ନିଜର ରଣନୀତି, ନିଜର କୌଶଳ ନେଇ ଆଜି ପ୍ରଥମ ଦିନରେ ବିଧାନସଭାକୁ ଆସିଛନ୍ତି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜର ରଣକୌଶଳ ନେଇ ସେ ସରକାରଙ୍କୁ ଘେରିବେ, ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠାଇବେ, ଯେପରି ଆମ୍ବଟାକୁଆ ମୃତ୍ୟୁ କଥା କୁହନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ଭୁଷୁଡ଼ି ଯିବା କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗକୁ ନେଇ ଉଭୟ କଂଗ୍ରେସ ଏବଂ ବିରୋଧୀ ଦଳ ବିଜେଡି ସରକାରଙ୍କୁ ଘେରିବାର ଯୋଜନା ରହିଛି। ତେବେ ଇଏ ହେଉଛି ବିଧାନସଭା ପରିସରର ପ୍ରଥମ ଦିନର ଚିତ୍ର।